Audio Jungle. Audio Jungle.
ନିର୍ବାଚନ ମଣ୍ଡଳୀର ଦୁଇ ଜଣ, ଜଣେ ଛାତ୍ର ଏବଂ ଜଣେ ଛାତ୍ରୀ।
ଟିକେ
ଆମର
ସମାଧାନ ଉଠିବ। ଏ ତିନା, ତୁ ଠିଆ ହଉଛୁ। ତିନା, ତୁ ଆରେ ଠିଆ ଯା।
ମୋ ବାପା ଜଣେ ସରକାରୀ କର୍ମଚାରୀ ତପତି ରାଜ, ସେ ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଓ ଆଜି ଆମେ ଯାହାକୁ ସମ୍ମାନିତ କରୁଛେ, ସେ ହେଉଛନ୍ତି ଆମ ପରିସଣ ଗ୍ରାମର ରାଣୀଗୁଡ଼ା ପଞ୍ଚାୟତର ଏବଂ ନିଆଳି ବ୍ଲକର ଶ୍ରୀଯୁକ୍ତ ନରେନ୍ଦ୍ରନାଥ ରାଉତରାୟଙ୍କ ସୁପୁତ୍ର ଜୟଦେବ ରାଉତରାୟ।
ଆଉ ଗୋଟେ ତିନା ଠିଆ।
ତାଙ୍କ ବାପାଙ୍କ ସାଙ୍ଗରେ ଏବଂ ତାଙ୍କ ଯିଏ ବଡ଼ ବାପା ମରିଯାଇଛି, ତାଙ୍କ ସାଙ୍ଗରେ ମୋର ଅତ୍ୟନ୍ତ ମୋର ସାଙ୍ଗ ଥିଲେ ଏବଂ ମୋର ସହପାଠୀ ମଧ୍ୟ ଥିଲେ। ତାଙ୍କରି ବଂଶର ଜଣେ ପୁତ୍ର ଆଜି ଓଡ଼ିଶା ପ୍ରଶାସନିକ ସେବାରେ ଯୋଗ ଦେବେ। ଆମେ ଆଶା କରିବା, ତାଙ୍କର ଯେଉଁ ସ୍ୱପ୍ନ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଲକ୍ଷ୍ୟ ରହିଛି ଓଡ଼ିଶାକୁ ଏକ ଦୁର୍ନୀତିମୁକ୍ତ ରାଷ୍ଟ୍ର କରିବା ପାଇଁ, ରାଜ୍ୟ କରିବାରେ ସେ ନିଶ୍ଚୟ ସେଇ ଶପଥ ନେବେ ଏବଂ ଗୋଟେ ତାଙ୍କର ଯେଉଁ ଦାୟିତ୍ୱ ଦିଆହେଇଛି ପ୍ରଶାସନ ସେବାରେ, ତାକୁ ନିଶ୍ଚୟ କାର୍ଯ୍ୟକାରୀ କରିବେ ଏବଂ ଓଡ଼ିଶାକୁ ଏକ ଦିଗ୍ଦର୍ଶନ ଦେବେ ଜଣେ ପ୍ରଶାସନିକ ଅଧିକାରୀ ହିସାବରେ। କୌଣସି ବ୍ଲକରେ ହେଉ କିମ୍ବା ତହସିଲରେ ହେଉ କିମ୍ବା ରାଜ୍ୟରେ ହେଉ, ସବୁଠି ସେ ଗୋଟେ ଉଦାହରଣ ସୃଷ୍ଟି କରିବେ ଏବଂ ନିଆଳି ନିର୍ବାଚନ ମଣ୍ଡଳୀର ଆମ ଏ ନିର୍ବାଚନର ନାଁ ରଖିବେ, ଏତିକି ଆଶା କରିବା। ଏବଂ ତାଙ୍କର ପଥ ସୁଗମ ହେଉ, ଆମେ ସମସ୍ତେ ତାଙ୍କୁ କଲ୍ୟାଣ କରିବା, ସେ ଆଗକୁ ବଢ଼ନ୍ତୁ ଏବଂ ଆମେ ସମସ୍ତେ ଆମ ଆଶୀର୍ବାଦ ତାଙ୍କ ସହ ରଖି, ଏତିକି କହି ଏ ପବିତ୍ର ପୀଠରେ ତାଙ୍କର ଶୁଭକାମନା କରୁଛି ଓ ଆଶା କରୁଛି ସେ ଯେଉଁ ଲକ୍ଷ୍ୟ ରଖିଛନ୍ତି ସେଥିରେ ସଫଳ ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରାଣୀଆଳ ପଞ୍ଚାୟତ, ଏଠାରେ ସମସ୍ତ ରାଣୀଆଳ ପଞ୍ଚାୟତ ମୋର ମୁଁ ଧନ୍ୟବାଦ ଜଣାଉଛି ଏଇଠି ସମାରୋହ କରିବା ପାଇଁ। ବାକି ଆମର ଅନ୍ୟମାନେ ମୋତେ ଦେଖି ପ୍ରୋତ୍ସାହିତ ହେଇକି ସିଭିଲ୍ ସର୍ଭିସ୍ ଆଗକୁ ନେବା ମୋର ଲକ୍ଷ୍ୟ ରହୁଛି, ପ୍ରେରଣା ପାଇବା, ଏଇଥିପାଇଁ ସପୋର୍ଟ କରିଥିଲେ। ପ୍ରମୋଦ ମଧ୍ୟ ସମସ୍ତ ଫ୍ୟାମିଲି ସପୋର୍ଟ ରହିବ ସବୁବେଳେ। ସମସ୍ତେ ଆଉ ନିଜ ପିଲାଙ୍କ ଉପରେ ଭରସା ରଖନ୍ତୁ ଆଉ ସେମାନେ ନିଶ୍ଚୟ ସଫଳ ପାଇବେ। ସେଇ ପାଇଲେ ଆପଣମାନେ ବି ଗର୍ବିତ ହେବେ। ପ୍ରତି ବାପା ମା, ଭାଇ ଭଉଣୀ ସମସ୍ତେ ଯିଏ ପଢ଼ୁଛନ୍ତି ତାଙ୍କୁ।
ଆପଣ ଟିକେ ପରିଚୟ ଦିଅନ୍ତୁ।
ମୁଁ ନରେନ୍ଦ୍ର କୁମାର ରାଉତ, ଭିଲେଜ ବରିଷଣ, ରାଣୀବାଳା ଜିପି।
ଆପଣଙ୍କର ପୁଅର ଆଜି ଯେଉଁ ସଫଳତା?
ମୋର ସାନ ପୁଅର ଆଜି ଏଇ ପଞ୍ଚାୟତ ତରଫରୁ ବା ଏ ଆଇଲାଣ୍ଡ ତରଫରୁ ଆଜି ସମ୍ବର୍ଦ୍ଧନା ସଭା ଏମ୍ଏଲ୍ଏଙ୍କ ଦ୍ୱାରା କରାଗଲା। ସେଥିରେ I am very glad for this.
କ'ଣ କହିବେ, ଆପଣଙ୍କ ପୁଅର ଏତେ ବଡ଼ ସଫଳତାର କାହାର ବେଶୀ ହାତ, ଆପଣଙ୍କର ନା ମିସେସ୍ଙ୍କର?
ନାଇଁ, ସେଥିରେ ସମସ୍ତଙ୍କର ହାତ ରହିଛି କହିଲେ ଚଳେ। ମୁଁ, ମୋର ମିସେସ୍, ମୋର ବାପା ବୋଉ ତାହେଲେ ଏକ୍ସପାୟାର୍ଡ଼ କରିଗଲେଣି, ତାଙ୍କର ମଧ୍ୟ ଶ୍ୱଶୁର, ଶାଶୁ, ମୋ ପୁଅ, ବଡ଼ ପୁଅମାନେ, ଝିଅ, ତାଙ୍କର ସମସ୍ତଙ୍କର ପ୍ରେରଣା ଏବଂ ଆଶୀର୍ବାଦ, ବୋହୂମାନଙ୍କର ମଧ୍ୟ ତା ପ୍ରତି ଯଥେଷ୍ଟ ଆଶୀର୍ବାଦ, ସମ୍ମାନ, ଆଉ ତାକୁ କେମିତି ସେ ସଫଳତା ପାଇବ ସେ ବାବଦରେ ସେମାନେ ସଦା ଚେଷ୍ଟିତ ରହିଲେ।
ଏଇ ମାନେ ଭଗବାନଙ୍କର କୃପା ରହିଲା, ତାର ଏଇ ସଫଳତା ଆଣି ଦେଇଛନ୍ତି।
ଆପଣ କେତେ ଖୁସି ଅଛନ୍ତି?
ମୋର ଖୁସି ତ ଅମାପ।
Thank you. ଆପଣ ଟିକେ ପରିଚୟ ଦିଅନ୍ତୁ।
ଆଜ୍ଞା,
ଆପଣଙ୍କର ପୁଅଙ୍କର ଯେଉଁ ସଫଳତାର କାହାର ବେଶୀ ହାତ ଅଛି ଆପଣଙ୍କ ପରିବାରରେ, ସେ ବିଷୟରେ ଟିକେ କିଛି କୁହନ୍ତୁ।
ସମସ୍ତଙ୍କର, ବାପ, ମା, ତାଙ୍କ ମାମୁଁ ଘର ମାମୁଁମାନେ, ଅଜା ମା, ମାମୁଁ ଅଜା ମା ବି ବଞ୍ଚିଛନ୍ତି। ତାପରେ ଯେଉଁ ଶ୍ୱଶୁର ଥିଲେ, ତାଙ୍କର ବି ଆଶୀର୍ବାଦ ଥିଲା। ତାପରେ ଭାଇ, ଭାଉଜ, ଦି ଭଉଣୀ, ଭିଣେଇ, ସମସ୍ତଙ୍କର ଆଶୀର୍ବାଦ, ପୁରା ଫ୍ୟାମିଲି, ଗାଁ ଲୋକଙ୍କର ବି ଆଶୀର୍ବାଦ ଅଛି। ମୋ ସାହି ପଡ଼ିଶା, ମୋର ଯେଉଁ ଆତ୍ମୀୟ ସ୍ୱଜନ ସବୁ ଅଛନ୍ତି, ସମସ୍ତଙ୍କର ଆଶୀର୍ବାଦ ଅଛି। ସମସ୍ତେ ଚାହୁଁଥିଲେ ସେ ଯେମିତି ଭଲ ମଣିଷ କରିବେ।
ଯାହା ହଉ, ଆଜି ଏ ଜିନିଷ ସଫଳ ହେଇଛି, ଆପଣ କେତେ ଖୁସି ଅଛନ୍ତି?
ସେ ଖୁସି ତ ମାପି ହେବନି।
Thank you. ଦିଅନ୍ତୁ।
ମୋ ନାଁ ଜୟଦେବ ରାଉତରାୟ। ବାପାଙ୍କ ନାମ ନରେନ୍ଦ୍ର କୁମାର ରାଉତରାୟ, ଜେଜେବାପାଙ୍କ ନାମ ତ୍ରିଲୋଚନ ରାଉତରାୟ, ମାଆଙ୍କ ନାମ ସଦାନୀ। ମୁଁ ଶ୍ରୀ ବଡ଼ସାରା ଗ୍ରାମର ବାସିନ୍ଦା, ରାମଗଡ଼ା ପଞ୍ଚାୟତ ମଣ୍ଡଳୀରେ ଯାଉଛି। ମୋର ଫ୍ୟାମିଲି ସପୋର୍ଟ ଆଉ ଠାକୁରଙ୍କ ଆଶୀର୍ବାଦରୁ ମୁଁ ଏଇ ର୍ୟାଙ୍କ ଜିତିକି ସମ୍ଭବପର ହେଇପାରିଛି। ଫର୍ that ମୋ ଫ୍ୟାମିଲି ମେମ୍ବରମାନଙ୍କୁ ମୁଁ ତାଙ୍କର ଭରସା ଥିଲା ଯେ ମୋର ହେଇଯିବ। ତେଣୁ ତାଙ୍କ ଏଫର୍ଟ ରହିଲା ଆଉ dedication and hard work is the key to success. One should really be focused on his or her strategy. ଏଇଟା ପ୍ରଶାସନିକ ସେବାଟା ଟିକେ ଟଫ୍ ରହୁଛି। ରିଜନ୍ ହେଉଛି ତାର କନଭର୍ଟିବିଲିଟିଟା ଟିକେ କମ୍ ରହୁଛି ଡିପେଣ୍ଡ ଅନ୍ୟ ଏକ୍ଜାମ୍ ଅପେକ୍ଷା। ତେଣୁ patience being the key to success, ଆପଣଙ୍କୁ ଫରୱାର୍ଡ଼ କରିବାକୁ ପଡ଼ିବ। ମୋତେ ପ୍ରୋତ୍ସାହିତ କରିଥିଲେ ମୋର ଜେଜେମା, ଜେଜେମା, ମାଆଙ୍କ ପଟର କଣ୍ଠ ନାୟକ ଆଉ ଜେମାମଣି ଦେବୀ ଆଉ ମାମୁଁ ମାଆଙ୍କର ଆଶୀର୍ବାଦ ରହିଛି। ମୋ ଭାଇ ଭଉଣୀ ଆଉ ଟୋଟାଲ୍ ଫ୍ୟାମିଲି ମେମ୍ବରଙ୍କ ଭରସା ଥିଲା ଯେ ମୁଁ ଦିନେ ନା ଦିନେ ଏକ୍ଜାମ୍ କ୍ଲିୟର୍ କରିବି। ତେଣୁ ଆଗେଇ ଚାଲିଥିଲି। ଆଉ ବାପାଙ୍କର ସବୁଠୁ ଭଲ ଥିଲା ଯେ ସେ ମୋର ପଢ଼ାରେ କେବେ ମାନେ ଇଣ୍ଟରଫିୟର କଲେନି। ମୋତେ ସବୁବେଳେ କହିଲେ, "If you want to achieve excellence, you should go for it." Maybe ତାଙ୍କ ଭରସା ମୋ ଉପରେ ଥିଲା ଚାଇଲ୍ଡହୁଡ଼ ଆଜ୍ ମାଆଙ୍କ ବାପାଙ୍କ ଆଶୀର୍ବାଦ ଆଉ ଭାଇ ଭଉଣୀଙ୍କ ଆଶୀର୍ବାଦ ଏଇଟା ସମ୍ଭବପର ହେଇପାରିଛି। ମୁଁ ଚାହିଁବି ଟିକେ ବାପା କ'ଣ କହିବେ।
ଆପଣ ଏ ଅଞ୍ଚଳର ଯୁବପିଢ଼ିକି କ'ଣ ଉଦାହରଣ ଦେବେ?
ଯୁବପିଢ଼ିକି ମୁଁ ଧରିବି କି ହାର୍ଡ଼ୱାର୍କ ଆଉ dedication, if one persist through all the preparation, irrespective of କେଉଁ ଫିଲ୍ଡରେ ଆପଣ ଯିବାକୁ ଚାହୁଁଛନ୍ତି, maybe it music, maybe it sports, maybe it's education, ଯାହା ବି ହଉ, ତା ଦେହରେ you have to give your 100%. Until and unless 100% ତମେ ଦେଇପାରିବନି, ସେଇଟା ଆଚିଭ୍ କରିବା ପାଇଁ ଆହୁରି ଟାଇମ୍ ଲାଗିବ ଆଉ ଆଗକୁ ଆପଣ ସମୟ ବି ଯିବ, ଯେଉଁଟାକି ବହୁତ ଶୀଘ୍ରତା ଆପଣ ପାଇପାରିବେ ୱାନ୍ସ you R focused. ଏହା କହିବି ଯେ irrespective of your field, you should try for your excellence so that you can enjoy your future and you can also be a role model for other person. ଆଉ ମୁଁ କହିବି, ପ୍ରତି ପ୍ୟାରେଣ୍ଟସ୍ମାନଙ୍କୁ କହିବି ଯେ ସେମାନେ ଚାଇଲ୍ଡର ଏଜୁକେସନ୍ଟା ଉପରେ ଟିକେ ଗୁରୁତ୍ୱ ଦିଅନ୍ତୁ, କାରଣ ଗୋଟେ ଫ୍ୟାମିଲିରେ ଯଦି ଗୋଟେ ପର୍ସନ୍ ଏଜୁକେଟ୍ ହେଇଯାଉଛି, ତାହେଲେ whole family down the line educate ହେଇଯିବ। ତାର କାରଣ ହେଉଛି ତାଙ୍କ ପର୍ସପେକ୍ଟିଭ୍ ଚେଞ୍ଜ ହେଇଯିବ ଲାଇଫ୍ ଉପରେ। ଆଉ just keep your dream simple and focus on your studies. The only key to success is hard work and dedication. I will end up in You can.
Thank you.